ନମସ୍କାର, ମୁଁ ଶ୍ରୀ ଦୀନବନ୍ଧୁ ସ୍ୱାଇଁ। 2025-26 ପାଇଁ ନୂତନ ନୂତନ ବିସ୍ଫୋରଣରେ ବହୁ ଆଶା ଆକାଂକ୍ଷା ନେଇ ଆମେ ଆଗକୁ ଆଗେଇ ଚାଲିଛୁ। ମୁଁ ଜଣେ ନାୟକ ଥିଲି, ଏବେ କିନ୍ତୁ ଫାଦର କଳାକାର। ବହୁ ସଂଘର୍ଷ ପରେ ବି ଆମେ ସମସ୍ତଙ୍କୁ ଏକଜୁଟ କରି ଯେ ଯାତ୍ରା କରିପାରିବା, ଏ ଆଶା ଭରସା ମୋର ନଥିଲା। ଯେଉଁମାନଙ୍କୁ ଧରି ମୁଁ ଯାତ୍ରା କରେଇଛି କିମ୍ବା କରୁଛେ, ସେ ହେଉଛନ୍ତି ମାହାତ ସାର୍, ବାପି ବାବୁ। ଏ ଦୁଇ ଭାଇକୁ ଧରି ମୁଁ ଦୀର୍ଘ 4 ବର୍ଷ ଲାଗିଥିଲି ଯେ ଯାତ୍ରା ଅନୁଷ୍ଠାନ ଗୋଟାଏ କରିବା। ସେ ସ୍ୱପ୍ନ ଆଜି ମୋର ପୂରଣ ହେଇଛି, ଯାତ୍ରା ବି କରିଛୁ। ଏବେ ମୁଁ ଫାଦର ଭୂମିକାରେ ଅଭିନୟ କରୁଛି। ବହୁତ ଆଶା ଏ ଯାତ୍ରା ଆଗକୁ ବହୁତ ଆଗେଇ ଯିବ। ଏ ବର୍ଷ ଆମେ ଯେଉଁମାନଙ୍କୁ ପାଇଛୁ, ଡ୍ୟାନ୍ସ ମାଷ୍ଟର ଗଜିଆ, ସେ ମୋ ସାନ ଭାଇଟା। ମୁଁ କେବେ ଭାବିନଥିଲି ଯେ ଗଜିଆ ଦିନେ ମୋ ପାଖକୁ ଆସିବ, ବାପି ସାର୍ ଦିନେ ମୋ ପାଖକୁ ଆସିବେ କି ମହାସାର୍ ଯାତ୍ରା ଅନୁଷ୍ଠାନ କରିବେ, ଏ ସ୍ୱପ୍ନ ମୁଁ କେବେ ଭାବିନଥିଲି। କିନ୍ତୁ 2025-26 ପାଇଁ ଯେଉଁ ବିସ୍ଫୋରଣରେ ଆମେ ଆଗକୁ ଆଗେଇ ଚାଲିଛୁ, ଆମ ନାଟକ ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ, କେମିତି ଲାଗୁଛି। ମୁଁ ଅନୁମାନ କରୁଛି ଆପଣମାନଙ୍କୁ ନିଶ୍ଚୟ ବହୁତ ବହୁତ ଭଲ ଲାଗିବ। ସେମିତି ଆକାର ଡ୍ୟାନ୍ସ, ସେମିତି ଆକାର ଲାଇଟ୍, ପେଣ୍ଡାଲ, ଆମେ ସ୍ୱତନ୍ତ୍ର ଟାଇପ୍ରେ ବାହାରୁଛୁ। ଏବେ 4 ମାସ ଯାତ୍ରା କରି ଆସିଲା ପରେ ପୁଣି ମନକୁ କିଛି ଆକାର ଯଦି ଛୁଇଁ ନଥିଲା, ପୁଣି ମନକୁ କେମିତି ଛୁଇଁବ, ସେ ଆଶା ସ୍ୱପ୍ନ ନେଇ ଆମେ ଆଗକୁ ଆଗେଇ ଚାଲିଛୁ। ସେ ଫାଦର କଳାକାର ଭିତରେ ଆମେ ନାଟକ ତିନିଟା କରିଛୁ। ସ୍ୱାମୀ ପାଇଁ ପଛେ ମୁଁ ନର୍କକୁ ଯିବି, ଦ୍ୱିତୀୟ ନାଟକ ହେଲା କନିଆ କାନ୍ଦୁଛି ସିନ୍ଦୁର ପାଇଁ, ତୃତୀୟ ନାଟକ ହେଲା ଏମିତି ଝିଅ ତୁ କେମିତି ହେଲୁ। ସେ ଫାଦର ଆସନ୍ତୁ ଦେଖିବା, ସମସ୍ତେ ମାନେ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମ ଯାତ୍ରା ଦେଖନ୍ତୁ। ମେସେଜ ଆମ ତରଫରୁ ଏତିକ ଯେ ସେମାନଙ୍କ ତରଫରୁ ଆମକୁ କିଛି ନା କିଛି ସାହାଯ୍ୟ ସହାନୁଭୂତି ରହୁ। ସାହାଯ୍ୟ ସହାନୁଭୂତି ଧନରତ୍ନ ନୁହେଁ, ଏଇ ସାହାଯ୍ୟ ସହାନୁଭୂତି ପ୍ରଶଂସା, ଆଶୀର୍ବାଦ, ସ୍ନେହ, ଏଇ ଦ୍ୱାରା ଆମେ ଆଗକୁ ଆଗେଇ ଚାଲିବୁ। ଆମ ଯାତ୍ରାକୁ ସେମାନେ ଉପଭୋଗ କରନ୍ତୁ, ଭଲ ଭାବରେ ଉପଭୋଗ କରନ୍ତୁ। ଆମେ ତ ଭାବୁଛୁ ଆମ ଯାତ୍ରା ନାଟକରେ ଆମେ ନମ୍ବର ୱାନ୍ ହବୁ ବୋଲି। ନମ୍ବର ୱାନ୍ ହେବୁନି, ତାମାନେ ଆମେ ଏ କ୍ଲାସ୍ ପାର୍ଟି ନୁହଁ, ସେମିତି ବଡ଼ ପାର୍ଟି ନୁହଁ। ତଥାପି ବଡ଼ ପାର୍ଟି ଭଳି ଆର୍ଟିଷ୍ଟ ରଖିଛୁ, ବଡ଼ ପାର୍ଟି ଭଳି ଡ୍ୟାନ୍ସ ରଖିଛୁ, ଗୀତିକାର ରଖିଛୁ, ଡ୍ୟାନ୍ସର ବି ରଖିଛୁ। ତେଣୁ ଆମ ଯାତ୍ରା ନିଶ୍ଚିତ ଭଲ ଭାବରେ ଆଗକୁ ଆଗେଇ ଚାଲିବ। ଏଇଟା ସମସ୍ତମାନଙ୍କର ଆଶୀର୍ବାଦ ଆମ ଉପରେ ରହୁ। ଜୟ ଜଗନ୍ନାଥ।